ଆରେ, ଏଠି ଶୋଇଛୁ କ'ଣ?
ଶୋଇପଡ଼ିଲି, ଦେହ ଭଲ ଲାଗିଲାନି, ଶୋଇପଡ଼ିଲି ଆଉ।
କାମ ଧନ୍ଦା ତ କିଛି ନାହିଁ, ତୁ ଶୋଉଛୁ କ'ଣ ସବୁବେଳେ ଏଠି? I I, ଚାଲ, ମୁଁ ତୋତେ ଛାଡ଼ି ଦେଇ ଆସିବି।
କୁଆଡ଼େ?
ଚାଲ ଚାଲ ଚାଲ।
ଛାଡ଼ି ଆସିବୁ କୁଆଡ଼େ?
ଚାଲ, ଛାଡ଼ି ଦେଇ ଆସିବି, ଘରେ ଛାଡ଼ି ଦେଇ ଆସିବି ନେଇକି।
କୋଉ ଘରେ?
ମୋଟରସାଇକେଲ ବାହାର କରିବି, ତୋତେ ବସେଇକି ଏମିତି ନେଇକି ତୋ ଘରେ ଛାଡ଼ିକି ଆସିବି।
କୋଉଠି ଛାଡ଼ିବ?
ତୋ ଭାଇ କତିରେ। ତୁ ତ କିଛି କାମ ଧନ୍ଦା ତ ଏଠି କରୁନୁ, ଲୋକ କହୁଛନ୍ତି କିଛି କାମ ନାହିଁ କି ଧନ୍ଦା ନାହିଁ।
ବୋଉକୁ ନେଇ କୋଉଠି ଛାଡ଼ିବ ବାପା?
ନେଇକି ଛାଡ଼ିବି ତାଙ୍କ ଘରଠି।
କାହିଁକି?
ଆଉ ସେ ଏଠି କାମ ଧନ୍ଦା କିଛି କରୁନି, ସବୁବେଳେ ଖାଲି ଶୋଉଛି, ବଉଛି।
ବୋଉ କାମ କରୁନାହାନ୍ତି?
କି କାମ କରୁଛି?
ବାପା, ମୁଁ ଆଇଲିଣି 2 ବର୍ଷ ହବ, ମୁଁ ଦେଖିନି ବୋଉ କ'ଣ କରୁଛନ୍ତି। ଆଗରୁ ପୁଣି ଘର କାମ ସବୁ କିଏ କରୁଥିଲେ?
ସିଏ ଏବେ ତାର ଆଉ ବୟସ ନାହିଁ, ସେ କାମ କରିବା ମୋଟିଭରେ ନାହିଁ ଆଉ। ସେତେବେଳେ ସେ ପୁଅ ବାହା ସାଦି ହେଇନଥିଲା, ସେ ଘର କାମରେ ନାଗି ପଡ଼ୁଥିଲା ସବୁବେଳେ। ଅବିକା କିଛି ମନ ଧ୍ୟାନ କୋଉଥିରେ ତାର ନାହିଁ। ତୁ ଚାଲ, ତୋତେ ଛାଡ଼ି ଦେଇ ଆସିବି ତୁମ ଘଟି।
ନାଇଁ, ବୋଉ ଯିବେନି।
ଆଉ?
ବୋଉ କାମ କରୁନାହାନ୍ତି। ଟିକେ ଦିହ ଭଲ ଲାଗିଲାନି, ଏଇନା ଶୋଇପଡ଼ିଲେ ବୋଲି କିଛି କରୁନି।
ତମ ଭଳିଆ ଲୋକ ମୁହଁରେ ଏ କଥା ଶୋଭା ପାଉଛି?
ଲୋକ କହୁଛନ୍ତି, ସିଏ ଆଉ କାମ କରୁଛି, କାମ ଧନ୍ଦା କିଛି କରୁନି।
ଲୋକଙ୍କ ଠାରୁ କଥାରେ ଆମକୁ କଣ ମିଳିବ?
ଲୋକଙ୍କ କଥାରେ ମତେ ଛାଡ଼ିବାକୁ ନବ?
ହଁ।
ଲୋକ କହୁଛନ୍ତି। ଆଉ ତମର ଯେତେବେଳେ କାମ ଧନ୍ଦା କରିଦଉଥିଲେ, ସେତେବେଳେ ଲୋକ କହୁନଥିଲେ, ତୋ ସ୍ତ୍ରୀ ଏମିତି କାମ ଧନ୍ଦା କରୁଛି, ସେମିତି କାମ ଧନ୍ଦା କରୁଛି, ଏମିତି ଘର ସଜେଇ ରଖୁଛି, ପିଲାଙ୍କୁ ମଣିଷ କରୁଛି? ସେତେବେଳେ ତ ଲୋକ ତମ ପିଛା ପଡୁନଥିଲେ। ଏଇନା ଲୋକ ତମ ପିଛା ପଡୁଛନ୍ତି? ଆ ଲୋକଙ୍କ କଥା ନେଇଯିବ। ଓହୋ, ବୟସ ହେଲା ଆଣିକି ଆଉ କିଛି କାମ ଧନ୍ଦା ଉଠେଇ ପାରୁନି ନା? ବୟସ ହେଲା ଏଇଭଳିଆ ସବୁ। ତୁ ପିଲା ଛୁଆ କଣ ନିଅନ୍ତେ, ତମେ ବି ବାହାରିଲଣି ସେଇଆ। ଆଉ କଣ?
ଆଉ କ'ଣ କରିବ ଆଉ?
ହଉ, ଜୟ ଶ୍ରୀରାମ। ପିଲାମାନେ, ଆଜି ତ ଶ୍ରୀରାମ ନବମୀ ଆଉ ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କ ବିଷୟରେ ମୁଁ ଟିକେ କହୁଛି, ସେଥିପାଇଁ ଅଭିନୟ ଟିକେ କରିଦେଲୁ। ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର, ମା ସୀତା ମା ବି କ'ଣ କରିଥିଲେ, ଯେତେବେଳେ ପତିଦେବ ବାହାରିଥିଲେ ବନବାସ, ମୁଁ ତ ସବୁ କହିବାକୁ ସମୟ ଲାଗିବ। ମା ସୀତା ରହିପାରିଲେନି। ମୋ ସ୍ୱାମୀ ଯିବେ ବନବାସ, ମୁଁ ରହିବି ଘରେ? ନା, ମୋ ସ୍ୱାମୀଙ୍କ ସହିତ, ମୋ ସ୍ୱାମୀ ଯେଉଁ ପଥେ ଯିବେ ମୁଁ ସେଇ ପଥେ ଯିବି। ଜଙ୍ଗଲ, ରାମଚନ୍ଦ୍ର ଯେତେବେଳେ ବୁଝେଇଥିଲେ କି ଜଙ୍ଗଲ ବଣ ଭଲ ବାଣ, ବାଘ ଭାଲୁ ଆଉ ବଣ ଜଙ୍ଗଲ କଣ୍ଟା ତମେ ସହିପାରିବନି। ନା, ମୁଁ ସବୁ କିଛି ସହିପାରିବି, ମୋ ସ୍ୱାମୀ ଯାହା ସହିବେ ମୁଁ ସେଇଆ ସହିବି। ସେମିତି ସ୍ୱାମୀ ସହ ଆମେ ଘର ସଂସାର ଭଲ ମନ୍ଦ ଯେତେ ଝଡ଼ ଝଞ୍ଜା ଆସୁ, ଆମେ ତାଙ୍କ ସହିତ ବି କାମଧନ୍ଦା କରୁଛୁ, ତାଙ୍କ ସହିତ ଆମେ ତାଳମେଳ ନେଇକିରି ଚଳିବୁ। ରାମଚନ୍ଦ୍ର କ'ଣ କଲେ? ସବୁ ସହିକିରି ମା ଯେତେବେଳେ ଘରକୁ ଫେରିଲେ, ରାବଣ ତ ନେଲା, ଲଙ୍କାପୁରେ ରହିଲେ, ଯାହା କିଛି ହେଲା, ଯେତେବେଳେ ମା ଘରକୁ ଫେରିଲେ, ତାଙ୍କ ଗର୍ଭରେ କିଏ ଥିଲେ? ଯୋଉ ଲବକୁଶ ଥିଲେ। ସେତେବେଳେ ଯୋଉ ତାଙ୍କର ଯୋଉ ଥିଲେ ସେବକାରୀ, ସେମାନେ କଥାବାର୍ତ୍ତା ହଉଥିଲେ। ସେବକାରୀ ମାନେ କିଏ? ଯୋଉ ଲୁଗା ସଫା କରନ୍ତି। କଥାବାର୍ତ୍ତା ହେଲେ ରାମଚନ୍ଦ୍ର ଶୁଣିଲେ ଯେ ଇଏ ସ୍ତ୍ରୀ ମାନେ ଏଠି ରାବଣ ନେଲା, ଇଏ ହେଲା, ଏ ପିଲା ତାଙ୍କର ନୁହଁ, ଏମିତି କିଛି କଥା ରାମଙ୍କ କାନରେ ବାଜିଲା। ରାମ ସେଥିପାଇଁ କ'ଣ କଲେ? ଲକ୍ଷ୍ମଣଙ୍କ ଦ୍ୱାରା ନେଇ ମାଆଙ୍କୁ ସୀତାଙ୍କୁ ନେଇକି ବନବାସରେ ଛାଡ଼ିଦେଲେ। ପୁଣି ସୀତା ମା ନିଜେ ଏକୁଟିଆ ବନବାସରେ ରହିଲେ। ଲବକୁଶଙ୍କୁ ବି ଜନ୍ମ ଦେଲେ। ଲବକୁଶଙ୍କୁ ଯେଉଁ ଅଶ୍ୱମେଧ ଯଜ୍ଞ, ଭଲ ସେ କହିପାରୁଛି ନାହିଁ ପିଲାମାନେ, ସେ ଯଜ୍ଞର ଯେଉଁ ଘୋଡ଼ା ଛାଡ଼ିଥିଲେ ରାମଚନ୍ଦ୍ର, ସେ ଘୋଡ଼ାକୁ କୌଣସି ଲୋକ ଅଟକେଇ ପାରିବେନି, କିନ୍ତୁ ଲବକୁଶ ଅଟକେଇକି ରଖିଥିଲେ। ରାମ ବି ସେଠି ଯାଇ ପହଞ୍ଚିଥିଲେ। ଆଉ ଏଇଭଳିଆର କଥା। ଆଉ ପିଲାମାନେ, ସେତେବେଳର ତ ତ୍ରେତୟା ଯୁଗର ଘଟଣା, ଇଏ ତ କଳି ଯୁଗର ଘଟଣା। ମା ସୀତାଙ୍କର ବି ତାଙ୍କର ବି ସ୍ୱାଭିମାନ ଥିଲା। ସିଏ ପୁଣି ରାମ ବି ଭେଟ ହେଇଥିଲେ, ରାମ ବି ଘରକୁ ଆସିବା ପାଇଁ କହିଥିଲେ। ମା ସୀତା ଆଉ ଘରକୁ ଫେରି ନଥିଲେ। ଆସିଥିଲେ ପିଲାମାନେ, ଆସିଥିଲେ, କିନ୍ତୁ ମା ବସୁଧା ତୁ ଫାଟିଯା, ମୋତେ ନେଇଯା, ମା ବସୁଧାରେ ସେ ଲୀନ ହେଇଯାଇଥିଲେ। ଆଉ ରାମ ତ ସରଯୂ ନଦୀରେ, ମା ସୀତାଙ୍କୁ ବସୁଧା ନେଇଯାଇଥିଲେ। ଆଉ ଏ କଳି ଯୁଗରେ କ'ଣ ହେଉଛି? ସ୍ୱାମୀ ଦି ପଦ ଯଦି କହୁଛନ୍ତି ଆମକୁ, ଆମେ କ'ଣ କରୁଛ? ଘରେ ଡିଭୋର୍ସ ଦେଇକି ବି ପଳେଇ ଯାଉଛ।
ସ୍ୱାମୀ ବି ତଡ଼ି ଦେଉଛନ୍ତି, ଆଉ ପିଲା ଛୁଆ ବି ବୟସ ହେଲେ ନେଇ ଆଶ୍ରମରେ ଛାଡ଼ି ଦେଉଛନ୍ତି, ବୃଦ୍ଧା ଆଶ୍ରମରେ। ଆଉ ମାଆଙ୍କୁ ତ୍ରେତୟା ଯୁଗର ମାଆଙ୍କ ଭଳିଆ କ'ଣ ଆମେ ହେଇପାରିବାନି କଳି ଯୁଗରେ। କିଛି ଲୋକ ଅଛନ୍ତି ଅଳ୍ପ ମାତ୍ରାରେ, ଆମେ କିନ୍ତୁ ହେଇପାରିବାନି। ଚେଷ୍ଟା କରିବ ଯଦି ସେମିତି ମା ସୀତାଙ୍କ ପରି ହେବାକୁ, ବହୁତ ଝଡ଼ ଝଞ୍ଜା ସହିବାକୁ ପଡ଼ିବ, ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼ିବ, ତାହେଲେ ଯାଇକି ଘର ରହିବ। ଆଉ ଇଏ କ'ଣ ମୋତେ ସତରେ ନେବେ ଛାଡ଼ିବାକୁ? ଇଏ କ'ଣ ପାଇଛନ୍ତି?
ନାଇଁ, ସତରେ କ'ଣ ତୁ ଯିବୁ ଘଟିକି ଘରକୁ, ଯଦି ନ ଯିବୁ ଭାଇ କତିକି ବୁଦ୍ଧ ଆଶ୍ରମ ଯିବୁ।
ଓହୋ।
ସେଠି ବି ନେଇ ତୋତେ ନହେଲେ ଛାଡ଼ିକି ଆସିବି।
ନା ନା, ବୃଦ୍ଧାଶ୍ରମ ଯିବେ ବୋଉ।
ଦେଖ ମଉସାଙ୍କୁ, ଦେଖ ମଉସାଙ୍କୁ ବି ଲେଖୁଛନ୍ତି ପିଲାମାନେ, ବହୁତ ସରଳ ମଉସା, ବହୁତ ସରଳ।
ବାପା ଆମର ସେମିତି।
ଆଉ ଜୟ ଶ୍ରୀରାମ ସମସ୍ତଙ୍କୁ ହାତ ଯୋଡ଼। ଜୟ ଶ୍ରୀରାମ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ପୁଣି ଥରେ ତ୍ରେତୟା ଯୁଗ ଆଉ ଦ୍ୱାପର ଯୁଗ ଫେରି ଆସନ୍ତା କି ସତ୍ୟ ଯୁଗ। ଆଉ ଏ କଳି ଯୁଗରେ ବହୁତ କଷ୍ଟ, ବହୁତ ଲୋକମାନେ ଇଏ, କାହାକୁ କ'ଣ କହିବି, ମୁଁ କିଛି କହୁନି। ପିଲାମାନେ ଭଲରେ ରୁହନ୍ତୁ। ଜୟ ଶ୍ରୀରାମ, ଭଲରେ ରଖନ୍ତୁ ସମସ୍ତଙ୍କୁ।